ଆପଣଙ୍କୁ ସ୍ୱାଗତ ଫ୍ୟାକ୍ଟ ଏଡିସନର ଆଉ ଏକ ଅଧ୍ୟାୟରେ। କ'ଣ ଆପଣ କେବେ ହୁଇସିଲିଂ ଲାଙ୍ଗୁଏଜ ଶୁଣିଛନ୍ତି, ଯେଉଁଥିରେ କି ଲୋକମାନେ ସିଟି ବଜେଇକି କଥାବାର୍ତ୍ତା କରିଥାନ୍ତି? ଏମିତି ଏକ ଦେଶ ଯାହାର ଆର୍ମି ମିସାଇଲ ଲଞ୍ଚ କରିବା ପାଇଁ ଗଧମାନଙ୍କର ବ୍ୟବହାର କରିଥାଏ। ଯଦି ଆପଣ କାଲକୁଲେଟରରେ ଏ ନମ୍ବରଟି ଲେଖିବେ, ତାହେଲେ ଆପଣଙ୍କର ଆନ୍ସର ହ୍ୟାଲୋ ଆସିବ। ଆପଣଙ୍କର ପ୍ରିୟ ନଟିଆ କମେଡିରେ ଗାଣ୍ଡୁର ଭଏସ କିଏ ଦେଇଥାନ୍ତି? ଏମିତି ଆମେଜିଂ ଫ୍ୟାକ୍ଟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 10। ଆପଣ ସମସ୍ତେ ଆପେଲ ଖାଇଥିବେ। କଣ ଆପଣ ଜାଣନ୍ତି ବିଶ୍ୱରେ ଆପେଲର କେତେ ଭେରାଇଟି ଅଛି? ଆପଣଙ୍କ ଉତ୍ତର ହେବ 7 କି 8। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଆପେଲର 7000 ଭେରାଇଟି ଅଛି। ସେଥିମଧ୍ୟରୁ ନର୍ମାଲି 12ଟି ଭେରାଇଟି ହିଁ ବଜାରରେ ବିକ୍ରି ହୋଇଥାଏ। କଣ ଏ ଫ୍ୟାକ୍ଟଟି ଆପଣ ଆଗରୁ ଜାଣିଥିଲେ? ଯଦି ଜାଣିନଥିଲେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 9। ଆପଣ ସମସ୍ତେ କଦଳୀ ଖାଇଥିବେ। କଣ ଆପଣ ଜାଣନ୍ତି କଦଳୀର ବୈଜ୍ଞାନିକ ନାମ କଣ? ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଏହାର ସାଇଣ୍ଟିଫିକ ନାମ ହେଉଛି ମୁସା ସେପିଣ୍ଟମ। ଏହାର ଅର୍ଥ ହେଲା ବୁଦ୍ଧିମାନ ବ୍ୟକ୍ତିର ଫଳ। କଣ ଏକଥା ଆପଣ ଆଗରୁ ଜାଣିଥିଲେ? ଆପଣ ଖାଉଥିବା କଦଳୀର ବି କିଛି ସାଇଣ୍ଟିଫିକ ନେମ୍ ଥିବ। ଯଦି ଆପଣ କଦଳୀ ଖାଇବାକୁ ଭଲ ପାଆନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 8। କଣ ଆପଣ ଏକଥା କେବେ ଶୁଣିଛନ୍ତି କି ବହୁତ ସୁନ୍ଦର ହେବା କାରଣରୁ କାହାକୁ ଦେଶ ଛାଡ଼ିବାକୁ ପଡ଼ିଥାଏ? ଯଦି ଆପଣଙ୍କୁ ଲାଗୁଛି କି ମୁଁ ମଜା କରୁଛି, ନା ଭାଇ, ମୁଁ ସିରିୟସଲି କହୁଛି, ଏକଥା ସତ। ସାଉଦି ଆରବରେ ରହୁଥିବା ଓମାର ବୁରକାନ ଅଲଗଲାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଥିଲା, କାରଣ ସେ ବହୁତ ହ୍ୟାଣ୍ଡସମ ଥିଲେ ଆଉ ଗଭର୍ଣ୍ଣମେଣ୍ଟକୁ ଲାଗିଲା କି ତାଙ୍କର ସୁନ୍ଦରତା ରାଜାଙ୍କୁ ଚ୍ୟାଲେଞ୍ଜ କରୁଛି। ଭାଇ, କି ଗଜବ ଭାଗ୍ୟ ଦେଖ, ଅଧିକ ସୁନ୍ଦର ହେବା କାରଣରୁ ଜଣକୁ ଦେଶ ଛାଡ଼ିବାକୁ ପଡ଼ିଲା। ନମ୍ବର 7। ଆପଣ ବହୁତ ପ୍ରକାର ଭାଷା ଶୁଣିଥିବେ, ଯାହାକୁ ଆପଣ ବିଲକୁଲ ବି ବୁଝିପାରି ନଥିବେ। କଣ ଆପଣ କେବେ ହୁଇସିଲିଂ ଲାଙ୍ଗୁଏଜ ଶୁଣିଛନ୍ତି, ଯେଉଁଥିରେ ଲୋକମାନେ ସିଟି ବଜେଇକି କଥାବାର୍ତ୍ତା କରିଥାନ୍ତି? ଏ ଲାଙ୍ଗୁଏଜ ସ୍ପେନର ଅଟେ ଆଉ ଏହାକୁ କୁହାଯାଏ ସିଲବୋ ଗୋମେରୋ। ଆଉ ଏ ଲାଙ୍ଗୁଏଜ କେବଳ ସ୍ପେନର କେନାରୀ ଆଇଲ୍ୟାଣ୍ଡରେ କୁହାଯାଏ। ଯଦି ଆପଣ କେବେ ସ୍ପେନ ଯାଆନ୍ତି କି ଆଗରୁ ଯାଇଛନ୍ତି, ତାହେଲେ ଆପଣ ନିହାତି ସେଠି ଏଇ ହୁଇସିଲିଂ ଲାଙ୍ଗୁଏଜ ଶୁଣିବାକୁ ପାଇଥିବେ। ନମ୍ବର 6। ଆପଣ ଇଣ୍ଡିଆନ ଆର୍ମି ଦେଖିଥିବେ। ଆପଣ ଇଣ୍ଡିଆନ ଆର୍ମିକୁ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ପ୍ରାଉଡ ଫିଲ୍ ହେଉଥିବ। ଏବେ ମୁଁ ଆପଣଙ୍କୁ ଯେଉଁ ଫ୍ୟାକ୍ଟ କହିବି, ଫ୍ୟାକ୍ଟଟି ଜାଣିଲା ପରେ ଆପଣ ଇଣ୍ଡିଆନ ବୋଲି ନିଜକୁ ଗର୍ବିତ ଅନୁଭବ କରିବେ। ଇଣ୍ଡିଆନ ଆର୍ମି ଓ ଭାରତ ମା ପାଇଁ ଗୋଟିଏ ଲାଇକ୍ ହେଇଯାଉ। ଏବେ ମୁଁ ଆପଣଙ୍କୁ ଯେଉଁ ଫ୍ୟାକ୍ଟ କହିବି, ଏମିତି ଫ୍ୟାକ୍ଟ ଆପଣ ଆଗରୁ କେବେ ଜାଣିନଥିବେ। ଆପଣ ବହୁତ ଦେଶର ଆର୍ମି ଦେଖିଥିବେ ଓ ସେମାନଙ୍କର ହତିଆର ବି, କିନ୍ତୁ ଆପଣ ଏମିତି ହତିଆର କେବେ ଦେଖିନଥିବେ। ଇରାକ ଦେଶର ଆର୍ମି ରକେଟ ଲଞ୍ଚ କରିବା ପାଇଁ ଗଧମାନଙ୍କର ବ୍ୟବହାର କରିଥାଏ। ଏମାନେ ଲଞ୍ଚରକୁ ଗଧମାନଙ୍କର ପିଠିରେ ବାନ୍ଧି ଦିଅନ୍ତି ଓ ତାପରେ ଏହାକୁ ଲଞ୍ଚ କରନ୍ତି। ସେମାନଙ୍କର ମାନିବା କଥା କି ଏମିତି କଲେ ସେମାନଙ୍କର ସମୟ ବଞ୍ଚିଥାଏ ମିସାଇଲକୁ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେଇଯିବାରେ। ନମ୍ବର 5। ଜାପାନର ତୌସରିଜିମା ଦ୍ୱୀପକୁ କ୍ୟାଟ୍ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ, କାରଣ ଏଠାକାର ଲୋକମାନଙ୍କର ସଂଖ୍ୟା 100 ଓ ଏଠାରେ ବିଲେଇମାନଙ୍କର ସଂଖ୍ୟା ଏମାନଙ୍କ ସଂଖ୍ୟାର 4 ଗୁଣ। ଆଉ ମଧ୍ୟ ଏଠାକୁ ବାହାରୁ କୁକୁର ଆଣିବା ନିଷେଧ, କାରଣ ଲୋକମାନଙ୍କୁ ଲାଗିଥାଏ କି ବାହାରୁ କୁକୁର ଆସିଲେ ସେମାନଙ୍କ ବିଲେଇଙ୍କର କିଛି କ୍ଷତି କରିବେ। 4। ଯଦି ଆପଣ କେବେ ବଡ଼ ବଡ଼ ବିଲ୍ଡିଂ କି ସ୍କାଇ ସ୍କ୍ରିପର୍ସରେ ଯାଇଥିବେ, ତାହେଲେ ଆପଣ ଗୋଟିଏ ଜିନିଷ ନୋଟିସ କରିଥିବେ କି ସେଠାରେ ଏଲିଭେଟରର ଦାଢ଼ରେ ମିରର ଲାଗିଥାଏ। କଣ ଏହାର କାରଣ ଆପଣ ଜାଣନ୍ତି? ସେଠାରେ ମିରର କଣ ପାଇଁ ଲାଗିଥାଏ? ଚାଲନ୍ତୁ, ମୁଁ ଏହାର ଉତ୍ତର କହୁଛି। ମିରର ଏଥିପାଇଁ ଲାଗିଥାଏ, ଯଦି ଲିଫ୍ଟ ଆସିବାରେ ଟାଇମ ଲାଗେ, ତାହେଲେ ଆପଣ ନିଜକୁ ମିରରରେ ଦେଖି ଆପଣଙ୍କ ୱେଟିଂ ଆପଣଙ୍କୁ କମ ଲାଗିବ। ନମ୍ବର 3। ଆପଣ ଜାଣନ୍ତି, ଆମେ ଶୋଇଲା ବେଳେ ଅଧିକାଂଶ ସମୟ ସ୍ୱପ୍ନ ଦେଖି ବିତେଇ ଦେଇଥାଉ। କଣ ଆପଣ ଜାଣନ୍ତି, ଜଣେ ବ୍ୟକ୍ତି ନିଜ ଦିନର 40% ସମୟ ଡେ ଡ୍ରିମିଂରେ ବିତାଇଥାଏ? ଯଦି ଆପଣଙ୍କୁ ଏକଥା ମିଛ ଲାଗୁଛି, ତାହେଲେ ଆପଣ ନିଜକୁ ହିଁ ପଚାରନ୍ତୁ, ଆପଣ ଆଜି ଦିନରେ କେତେ ଥର ଭାବିଛନ୍ତି କି ଫ୍ୟୁଚରରେ ମୁଁ କେମିତି ସକ୍ସେସଫୁଲ ହେବି? ନମ୍ବର 2। ଝାଳ ସମସ୍ତଙ୍କର ବାହାରିଥାଏ, ସେ ମଣିଷଙ୍କର ହେଉ ବା ପଶୁପକ୍ଷୀ ମାନଙ୍କର। କଣ ଆପଣ ଜାଣନ୍ତି, କୁକୁରମାନଙ୍କୁ କେବଳ ନାକ, ପଞ୍ଜା ଆଉ ତାଙ୍କ କାନ ତଳେ ହିଁ ଝାଳ ଆସିଥାଏ, ଆଉ ବାକି କୌଣସି ଜାଗାରେ ଝାଳ ଆସିନଥାଏ? କଣ ଏ ଫ୍ୟାକ୍ଟ ଆପଣଙ୍କୁ ଜଣାଥିଲା? ଯଦି ଜଣା ନଥିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ କୁକୁରକୁ ପେଟ୍ ଭାବରେ ରଖିଛନ୍ତି, ତାହେଲେ ଆପଣଙ୍କ ପେଟ୍ର ନାମ କମେଣ୍ଟରେ ମେନସନ କରନ୍ତୁ। ନମ୍ବର 1। ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କର ପ୍ରିୟ କାର୍ଟୁନ ସିରିଜ ନଟିଆ କମେଡି ଉପରେ। ଓଡ଼ିଶାରେ ଏମିତି କିଏ ନଥିବେ, କିଏ ଛୋଟ ଛୁଆ ହୁଅନ୍ତୁ କି ଯୁବବର୍ଗ, ଆଜିକାଲି ସମସ୍ତଙ୍କର ପ୍ରିୟ ନଟିଆ କମେଡି। କଣ ଆପଣ ଜାଣନ୍ତି ଗାଣ୍ଡୁର ଓରିଜିନାଲ ଭଏସ କିଏ ଦିଅନ୍ତି? ମାନେ ଜଣେ ଲୋକ ତ ନିହାତି କାର୍ଟୁନ କ୍ୟାରେକ୍ଟର ଗାଣ୍ଡୁ ପାଇଁ ଭଏସ ଦେଉଥିବେ, ତ କଣ ଆପଣ କହିପାରିବେ ସେ କିଏ ଯିଏକି ଗାଣ୍ଡୁର ଭଏସ ଦେଇଥାନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେ ଭଏସ କାହାର। ସେ ଭଏସ ହେଉଛି ଖୋଦ ସ୍ମୃତି ରଞ୍ଜନଙ୍କର। ଏବେ ଆପଣ ସମସ୍ତେ ସ୍ମୃତି ରଞ୍ଜନକୁ ଜାଣିଥିବେ, ଯିଏକି ନଟିଆର ଭଏସ ଦିଅନ୍ତି। ସ୍ମୃତି ବହୁତ ଟ୍ୟାଲେଣ୍ଟେଡ। ସେ ଖାଲି ନଟିଆର ନୁହଁ, ନଟିଆ ସହିତ ଗାଣ୍ଡୁ, ଗୋଲି ମାଷ୍ଟରଙ୍କର ବି ଭଏସ ଦେଇଥାନ୍ତି। ଯଦି ଆପଣ ଏ ଫ୍ୟାକ୍ଟ ବିଷୟରେ ଆଗରୁ ଜାଣିନଥିଲେ, ତେବେ ସ୍ମୃତି ଭାଇଙ୍କ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ଫ୍ୟାକ୍ଟ ଟେକ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ।